ପାରାଦ୍ୱୀପ ସମୁଦ୍ରରୁ 11 ଜଣ ନାବିକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। 11 ଜଣ ନାବିକଙ୍କୁ ଉଦ୍ଧାର କରିଛନ୍ତି ତଟରକ୍ଷୀ ବାହିନୀ। ପଶ୍ଚିମବଙ୍ଗ ଉପକୂଳରେ ବୁଡ଼ିଯାଇଥିବା ଜାହାଜରୁ ଉଦ୍ଧାର କରାଯାଇଥିବାର କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ ଉଦ୍ଧାର ନାବିକ ପାରାଦ୍ୱୀପରେ ପହଞ୍ଚିବା ନେଇ ତଟରକ୍ଷୀ ବାହିନୀ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଯେଭଳି ଭାବରେ 3 ଜଣ ଏବେ ବି ସମୁଦ୍ର ନିଖୋଜ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଇଟିଟି ପ୍ରମା ନାମକ ଜାହାଜ କୋଲକାତାରୁ ବାହାରି ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିଲା। କୌଣସି କାରଣରେ ଜାହାଜଟି ସାଗର ଦ୍ୱୀପରୁ ଦକ୍ଷିଣ ଦିଗରେ ସମୁଦ୍ର ଭିତରେ 90 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିଲା। ଜାହାଜରେ ମୋଟ 14 ଜଣ ଭାରତୀୟ ଥିଲେ। ଏବେ ବି 3 ଜଣ ନିଖୋଜ ଅଛନ୍ତି। ତୁରନ୍ତ ଭାରତୀୟ ତଟରକ୍ଷୀ ବାହିନୀକୁ ଉଦ୍ଧାର ପାଇଁ ଖବର ଦିଆଯାଇଥିଲା। ତେବେ ଯେଉଁଭଳି ଭାବରେ ତଟରକ୍ଷୀ ବାହିନୀ ଯେଉଁ ପ୍ରୟାସ କରିଛନ୍ତି, 11 ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି, ବଡ଼ ସଫଳତା ମିଳିଛି ଏବଂ ଯେଉଁମାନେ ନିଖୋଜ ଅଛନ୍ତି ଆହୁରି 3 ଜଣ, ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ପୁରା ପ୍ରୟାସ ଜାରି ରଖିଛି। ବହୁ କଷ୍ଟରେ ତଟରକ୍ଷୀ ବାହିନୀର ଯବାନମାନେ 11 ଜଣଙ୍କୁ ଉଦ୍ଧାର କରିଛନ୍ତି। ଯେହେତୁ ରାତି ହୋଇଯାଇଥିଲା, ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଉଦ୍ଧାର କରାଯିବା ପରେ 11 ଜଣ ସଦସ୍ୟଙ୍କୁ ପାରାଦ୍ୱୀପ ଅଣାଯାଉଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ତେବେ ପାରାଦ୍ୱୀପରେ ପହଞ୍ଚିଛନ୍ତି, ସେମାନଙ୍କ ସଠିକ୍ ବିଷୟରେ ତଥ୍ୟ ମିଳିପାରିବ। ଭାରତୀୟ ତଟରକ୍ଷୀ ବାହିନୀ 11 ଜଣଙ୍କ ଜୀବନ ବଞ୍ଚାଇଥିବାରୁ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। 3 ଜଣ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ତେବେ 11 ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି। ଯେହେତୁ ନିଜ ଜୀବନକୁ ବାଜି ଲଗାଇ ଯବାନମାନେ 11 ଜଣଙ୍କ ଜୀବନକୁ ବଞ୍ଚାଇଛନ୍ତି, ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଯେହେତୁ ରାତି ହୋଇଗଲା, ସେଥିପାଇଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଥିଲା। ତା ସତ୍ତ୍ୱେ ବି ସେମାନେ ଯବାନମାନେ 11 ଜଣ ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି ଏବଂ ସମସ୍ତଙ୍କୁ ପାରାଦ୍ୱୀପ ଅଣାଯାଉଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ପାରାଦ୍ୱୀପ ସମୁଦ୍ରରୁ 11 ଜଣ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 11 ଜଣ ନାବିକଙ୍କୁ ଉଦ୍ଧାର କରିଛନ୍ତି ତଟରକ୍ଷୀ ବାହିନୀ। ବହୁ କଷ୍ଟରେ ଯବାନମାନେ ପୁରା ସେମାନଙ୍କ ଜୀବନ ବଞ୍ଚାଇଛନ୍ତି। 3 ଜଣ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ତେବେ ଯାହା ସୂଚନା ରହିଛି କି ଆଇଟିଟି ପମା ନାମକ ଜାହାଜ କୋଲକାତାରୁ ବାହାରି ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିଲା। କୌଣସି କାରଣରୁ ଜାହାଜଟି ସାଗର ଦ୍ୱୀପରୁ ଦକ୍ଷିଣ ଦିଗରେ ସମୁଦ୍ର ଦିଗରେ 90 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିଲା।